ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା। ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ କରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ କରଜ। କାହା ଦୁଃଖ ଦେଖି କେବେ ହସି ପାରେ ନାହିଁ ମଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ହେଇଛି ଏଇ ବର୍ଷା ହେଲାଣି, ଅଳ୍ପ ଅଳ୍ପ ଜଣା ପଡ଼ୁନଥିଲା କିଛି। ଏଇ 6 ମାସ ହେଲା, 6 ମାସ ହସ୍ପିଟାଲ ଟ୍ରିଟମେଣ୍ଟ ଚାଲିଛି। ଡକ୍ଟର କହୁଛନ୍ତି ତ ଭଲ ହେଇଯିବ। ମେଡ଼ିସିନ ଗୋଟେ ଥରରେ 10,000 ଟଙ୍କା ମେଡ଼ିସିନ ଯାଉଛି। କିଏ କେତେ କ'ଣ ଦେବେ, କିଏ ଗୋଟେ ଧାର ଉଧାର କରିବେ, ଯାଉ ନେଇକି ଚାଲିଛି। ଆପଣମାନେ ଯେତିକି ଯାହା କରୁଛନ୍ତି। ଆଉ ଛୁଆ ଗୋଟେ ମୋ ପାଠ ପଢ଼ିବ, ତା ଭବିଷ୍ୟତ ଭଲ ମାର୍କ ରଖୁଛି, ପାଠ ପଢ଼ିବ। ମୁଁ ତାକୁ ବି ମୁଁ ଠିକ୍ସେ ପଇସା ଦେଇପାରୁନି। ସେଥିପାଇଁ ସେ ମନା କରୁଛି ହଷ୍ଟେଲରେ ରହିବନି, ମୁଁ ପଳେଇବି ମା ଘରକୁ। ବା ତୋ ବାବାଙ୍କୁ ପଇସା ମେଡ଼ିସିନ ଦେବୁ ନା ମୋତେ ପାଠ ପଢ଼ିବ। ଆପଣମାନେ ସାହାଯ୍ୟ କଲେ ମୋ ଛୁଆ ଟିକେ ପାଠ ପଢ଼ିବ। ମୋ ଛୁଆ ଭଲ ମାର୍କ ରଖି ପାସ୍ କରିଥିଲା। ଆଉ ଆପଣମାନେ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଆସିକି ମୁଁ କାହାରି ଆଗରେ କାନ୍ଦିପାରେନି। ମୁଁ କାନ୍ଦିଲେ ସିଏ ଅଧୈର୍ଯ୍ୟ ହେବେ ବୋଲି ମୁଁ କାନ୍ଦେନି। ମୁଁ ଭଗବାନଙ୍କ ଆଗରେ କେବଳ କାନ୍ଦେ। ମୋ ଛୁଆ ଭାଙ୍ଗି ପଡ଼ିବ, ମୁଁ ତାଙ୍କୁ ସାର୍ କାନ୍ଦେନି। କାନ୍ଦିଲା ମାନେ ତାଙ୍କ ଧୈର୍ଯ୍ୟ ଭାଙ୍ଗିଯିବ। ମୁଁ ସବୁବେଳେ ତାଙ୍କୁ ପାଟି କରି, କ'ଣ ହେଇଛି ତମର, ଠିକ୍ ହେଇଯିବ, ଛାଡ଼ିଯିବ, ଭଲ ହେଇଯିବ, କିସ ହେଇଛି, ରୋଗ ହେଇଛି, ଛାଡ଼ିଯିବ। ତାଙ୍କ ଆଗରେ କାନ୍ଦିଲା ମାନେ ସେ ମନୋବଳ ତାଙ୍କର ଭାଙ୍ଗିଯିବ। ଛୁଆ ଗୋଟେ, ସେ ଗୋଟେ ଛୁଆ, ତାର ବାକି ବୟସ କେତେ, ସେ ଦୁନିଆ ବିଷୟରେ କ'ଣ ସେ ଜାଣିଲେଣି। ତଥାପି ବି ସିଏ ମୋତେ ବହୁତ ବୁଝାଏ। ବାବା ତା ବାପାଙ୍କୁ ବି ବହୁତ, ବାବା ତମେ କାହିଁ ରହୁଛ, କ'ଣ ହେଇଛି, ଭଲ ହେଇଯିବ, ସବୁ ଠିକ୍ ହେଇଯିବ, ସେଇଠି ତମର। ଆଉ କ'ଣ କହିବି, ଆଉ କିଛି 10 ଯୁବ ବାହିନୀ ଆସିକି ଯାହା ହଉ ସେମାନେ 15,000 ଟଙ୍କାର ସାହାଯ୍ୟ କରିଛନ୍ତି। ଆଉ ପନିପରିବା ଆଉ ଅନ୍ୟାନ୍ୟ ସାମଗ୍ରୀ ବି ସେ ଦେଇଛନ୍ତି ଆମ ଚଳିବା ପାଇଁ। ଆଉ ମୁଁ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ଯେ ମୋ ସ୍ୱାମୀକୁ ମୁଁ କେମିତି ଭଲ କରିବି, ମୋ ଛୁଆ କେମିତି ଆଗକୁ ପାଠ ପଢ଼ିବ, ଆପଣମାନେ ସାହାଯ୍ୟ କଲେ ମୁଁ ବହୁତ କୃତଜ୍ଞ ହେବି।